ନାବାଳିକା କୁ ଟିଉସନ ଛାତ୍ରୀଙ୍କୁ ଟିଉସନ ମାଷ୍ଟରଙ୍କ ହତ୍ୟା ମାମଲା ଗିରଫ ପରେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ ରିକ୍ରିଏସନ କଲା ପୋଲିସ। ଗତକାଲି ନାବାଳିକା ଅଷ୍ଟମ ଶ୍ରେଣୀ ଛାତ୍ରୀ ମାନସୀ ବିନ୍ଧାଣୀଙ୍କୁ ଅପହରଣ ଓ ପରେ ହତ୍ୟା ମାମଲାରେ କରଞ୍ଜିଆ ପୋଲିସ ଛାତ୍ରୀଙ୍କ ଟିଉସନ ଶିକ୍ଷକ ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ତ୍ରିଲୋଚନ ମହାକୁଡ଼ ଓରଫ ଲିପୁ ପୂର୍ବ ନିର୍ଦ୍ଧାରିତ ଯୋଜନା ମୁତାବକ ନିଜେ ଛାତ୍ରୀକୁ ହତ୍ୟା ପରେ ଘଟଣାସ୍ଥଳରେ ପ୍ଲାଷ୍ଟିକ ବସ୍ତାରେ ପୂରାଇ ଛାଡ଼ି ଦେଇଥିବା ସ୍ୱୀକାର କରିଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଓ କରଞ୍ଜିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ସୂଚନା ଦେଇଥିଲେ।
ଆମେ ଗତକାଲି ସକାଳ 8:30 9ଟା ଭିତରେ ଆମର କରଞ୍ଜିଆର ବଣସାହି ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମ ଷ୍ଟାଫ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ ଟିମ୍କେ ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ। ଆଉ ଏପର୍ଯ୍ୟନ୍ତ ଚାଲିଛି। ଆଉ ସିନ୍ ରିକ୍ରିଏସନ ଯୋଉ କଥା କହୁଥିଲେ, ଆମେ ଆସନ୍ତାକାଲି କରିବୁ। ଏଇଟା କଲା ପରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ତାର ସମ୍ପର୍କ ମାନେ ପ୍ରେମ ସମ୍ପର୍କ, ଟିଉସନ ପଢେଇବା ଏତେ କଣ ସେ ଏତେ ଉତ୍କ୍ଷିପ୍ତ କାହିଁକି, କଣ ସାର୍ କାରଣ?
2022 ମସିହାରେ ସେ ଛୁଆଟିକୁ ଟିଉସନ କରୁଥିଲେ। ସେ ତା ପରିବାର ଲୋକ ତାଙ୍କ ସହିତ ଏତେ ଭଲ ନଥିଲା ଟିଚରଙ୍କର, ତେଣୁ ସେ ବି ତାକୁ ଟିଉସନକୁ ଆଉ ବନ୍ଦ କରିଦେଇଥିଲେ ତାକୁ ଝିଅକୁ।
ସେ ଗୋଟେ ପ୍ରତିଶୋଧ?
ହଁ, ପରବର୍ତ୍ତୀ ସମୟରେ ସିଏ ଗାଳି ମନ୍ଦ ବି କରିଛନ୍ତି। ତାଙ୍କ ଫ୍ୟାମିଲି ଲୋକ ତାକୁ ଗାଳି ମନ୍ଦ ବି କରିଛନ୍ତି।
ମୋଟାମୋଟି ଆମେ ସୁପରିକଳ୍ପିତ।
ହଁ, ଏଇଟା ସୁପରିକଳ୍ପିତ ତାକୁ ଝିଅକୁ ମର୍ଡର କରାଯାଇଛି।
ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୋଲିସ ସିନ ରିକ୍ରିଏସନ କରିଥିଲା। ଅଭିଯୁକ୍ତ ଘଟଣାକ୍ରମକୁ ପୋଲିସକୁ ଦେଖାଇଥିଲା ଏବଂ ହତ୍ୟାରେ ବ୍ୟବହୃତ ବେଲ୍ଟକୁ ଫିଙ୍ଗିଥିବା ସ୍ଥାନ ଓ ହତ୍ୟା ପୂର୍ବରୁ ଯେଉଁ ସ୍ଥାନରୁ ସ୍କୁଟିରେ ବସାଇ ହତ୍ୟା କରିଥିବା ସ୍ଥାନକୁ ଆଣି ହତ୍ୟା କରିଥିଲେ ତାହା ଦର୍ଶାଇଥିଲେ। ପୋଲିସ ହତ୍ୟାରେ ବ୍ୟବହୃତ ବେଲ୍ଟକୁ ଜବତ କରିଥିଲା। ପୋଲିସ ପକ୍ଷରୁ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ, ଏସ୍ଆଇ ସୁଧାଂଶୁ ଶେଖର ସେଠୀ, ଭାରତୀ ସାହୁ, ଏସ୍ଆଇ ସାଲଖାନ ହେମ୍ବ୍ରମ ଓ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପୋଲିସ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳକୁ ନେଇ ତାର ପ୍ରକ୍ରିୟା କରୁଥିବା ସମୟରେ ସେଠାରେ ଲୋକଙ୍କ ପ୍ରବଳ ଗହଳି ଲାଗିଥିଲା ଏବଂ କିଛି ସମୟ ପାଇଁ ମୃଦୁ ଉତ୍ତେଜନା ପ୍ରକାଶ ପାଇଥିଲା। ନାବାଳିକା ମାନସୀର ବାପା ରଞ୍ଜନ ବିନ୍ଧାଣୀ ଘଟଣାର ତଦନ୍ତ କରି ଘଟଣାରେ ସାମିଲ ଅନ୍ୟ ଅପରାଧୀଙ୍କୁ ଧରି ଫାଶୀ ଦଣ୍ଡ ଦେବାକୁ ଦାବି କରିଥିଲେ। ପୋଲିସର ତଦନ୍ତ ଶେଷ ହୋଇନାହିଁ, ଯଦି ମାମଲାରେ ଆଉ କାହାର ସମ୍ପୃକ୍ତି ରହିଥାଏ ତେବେ ତାଙ୍କୁ ପୋଲିସ ଛାଡ଼ିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଫିତା ମିଳିବ? ଏଇ ଯୋଉ ମେଜରମେଣ୍ଟ ପଚାରନ୍ତୁ ଦେଖିବା କାହା ପାଖରେ।
ସେଇ ସାର୍, ଏଇ କାଠ ବାଲାରେ ଥିବ।
ଦୂରେଇ ଯାଅ, ପଲିଥିନ୍ଟା ଆଣ, ଟିକେ ଦୂରେଇ ଯାଆନ୍ତୁ, ଦୂରେଇକି ରଖନ୍ତୁ। ଡରିବନି, ନେଇକି ଆସ। ଏଇଠି ରଖ ଆଗେ ତଳେ। ଆମେ ଟେପ୍ ଆଣିଲୁ ନା। ଏଇଠି ଟେପ୍ ମିଳିବ? ଫିତା ମିଳିବ? ଏଇ ଯୋଉ ମେଜର।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।